ଫାଇନାଲ ଫର୍ମ ସବମିଟ୍।
ଏମିତି ବି ଆସେ ମୃତ୍ୟୁ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଘର ଉପରୁ ଷଣ୍ଢ ଖସି ପଡ଼ିବା ଫଳରେ ଜଣେ ଶିଶୁଙ୍କର ମୃତ୍ୟୁ ହୋଇଛି। ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଚାନ୍ଦବାଲି ଗୋପୀନାଥପୁର ହଳଦିଆ ଗାଁରେ। ଗାଁର ଭାଗୀରଥୀ ବେହେରାଙ୍କର ଘର ନିକଟରେ ଏକ କୋଠାଘର ସିଡ଼ି ଦେଇ ଛାତକୁ ଚଢ଼ିଥିଲା ଷଣ୍ଢଟିଏ। ଷଣ୍ଢଟି ତଳକୁ ଓହ୍ଲାଇ ନପାରି ଛାତ ନିକଟରେ ଥିବା ଏକ ଆଜବେଷ୍ଟସ୍ ଘର ଉପରେ ଚଢ଼ି ଯାଇଥିଲା। ମାତ୍ର ଷଣ୍ଢଟିର ଭାର ସମ୍ଭାଳି ପାରିନଥିଲା ଆଜବେଷ୍ଟସ୍। ଆଜବେଷ୍ଟସ୍ ଭାଙ୍ଗିଯିବାରୁ ଷଣ୍ଢଟି ଗଳି ପଡ଼ିବାରୁ ଘରେ ଶୋଇଥିବା 3 ଜଣ ଲୋକ ଆହତ ହୋଇଛନ୍ତି। ଏଥିସହ ଜଣେ ଶିଶୁର ମଧ୍ୟ ମୃତ୍ୟୁ ଘଟିଛି। 2 ବର୍ଷ ପୂର୍ବରୁ ଭାଗୀରଥୀ ବେହେରାଙ୍କର ମୃତ୍ୟୁ ଘଟିଥିଲା। ପରେ ଏକମାତ୍ର ପୁତ୍ର ସନ୍ତାନର ମୁହଁକୁ ଚାହିଁ ପତ୍ନୀ ମିନତୀ ଜୀବନ ବିତାଉଥିଲେ। ଏବେ ପୁତ୍ରର ବିୟୋଗ ପରେ ସେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ଘଟଣାକୁ ନେଇ ସାରା ଗାଁରେ ଶୋକର ଛାୟା ଖେଳିଯାଇଛି। ପୁଣି ସାମ୍ନାକୁ ଆସିଛି ଦାନମାଝୀ ଭଳି ଘଟଣା। ଏଥର ବି ଘଟଣା ଘଟିଛି ସେହି କଳାହାଣ୍ଡି ଥୁଆମୂଳ ରାମପୁର ବ୍ଲକରେ। ଆମ୍ବୁଲାନ୍ସ ନ ମିଳିବାରୁ ମୃତଦେହକୁ ଭାର କରି ବୋହିଲେ ପରିବାର ଲୋକେ। ଅସୁସ୍ଥତା ଯୋଗୁଁ ଥୁଆମୂଳ ରାମପୁର ବ୍ଲକ କାଣିଗୁମା ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ ବାଲିସରା ଗାଁର ନିଗିଡ଼ି ମାଝୀ। ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ଅପରାହ୍ନରେ ତାଙ୍କର ମୃତ୍ୟୁ ହୋଇଥିଲା। ଆମ୍ବୁଲାନ୍ସ ନ ମିଳିବାରୁ ପରିବାର ଲୋକେ ବାଧ୍ୟ ହୋଇ ଲୁଗାରେ ଭାର କରି 5 କିଲୋମିଟର ଧରି ବୋହି ବୋହି ମୃତଦେହକୁ ଗାଁକୁ ନେଇଥିଲେ। ଦାନମାଝୀ ଆମ୍ବୁଲାନ୍ସ ନ ପାଇ ନିଜ ସ୍ତ୍ରୀଙ୍କର ମୃତଦେହ କାନ୍ଧରେ ବୋହିବା ଘଟଣା ଯୋଗୁଁ ସାରା ବିଶ୍ୱରେ ନିନ୍ଦିତ ହୋଇଥିଲା ରାଜ୍ୟ। ଏବେ ପୁଣି ସେ କେମିତି ଘଟଣା ଆଲୋଡ଼ନ ଖେଳାଇ ଦେଇଛି। ଏହି ଘଟଣା ଜଣାପଡ଼ିବା ପରେ ସ୍ୱତନ୍ତ୍ର ଟିମ୍ ଦ୍ୱାରା ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କଳାହାଣ୍ଡି ସିଡିଏମ୍ଓ।
ଟୋଟାଲି କହିବାକୁ ଗଲେ କଳାହାଣ୍ଡି ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ଅଛି। ଆଉ ତାର ମଧ୍ୟରେ ଥୁଆମୂଳ ରାମପୁର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯେନେ ଗମନାଗମନ ନାହିଁ କି ସ୍ୱାସ୍ଥ୍ୟ ସେବା ନାହିଁ। ଯେନ୍ ଜାଗାରେ ସ୍ୱାସ୍ଥ୍ୟ ସେବା ଅଛି ସେନ୍ ଡାକ୍ତର ନାଇଁ ରହିବାର୍, ଆଉ ଯେନ୍ ପରିମାଣରେ ଡକ୍ଟର ରହିବା କଥା ଥୁଆମୂଳ ରାମପୁରରେ ସେ ଡକ୍ଟର ନାହିଁ। ଆଉ ଯେନେ ଆମ୍ବୁଲାନ୍ସର ବ୍ୟବସ୍ଥା ଠିକ୍ ଭାବରେ ନାହିଁ, ରାସ୍ତାଘାଟ ତ ନାହିଁ, ଆଉ ସ୍ୱାସ୍ଥ୍ୟ ସେବା ଲୋକ କେମିତି ପାଇବେ? ଏଥିର୍ଲାଗି ସରକାର ପଦକ୍ଷେପ ନେବା କଥା। ଆଉ ଆଦିବାସୀ ନାଁରେ ବିକାଶ ନାଁରେ ITDA କାମ କରୁଛି, ସେ ଅଞ୍ଚଳରେ ଆପଣ ଅନେକ ଡେଭଲପମେଣ୍ଟ ଫଣ୍ଡ।
ସ୍ୱାସ୍ଥ୍ୟ ବ୍ୟବସ୍ଥାରେ କୌଣସି ଉନ୍ନତି ଘଟିନାହିଁ। ଆଜି ବି ଯାଆନ୍ତୁ, ଦାନମାଝୀର ଘରକୁ ଯିବା ପାଇଁ ପକ୍କା ରାସ୍ତା ନାହିଁ। ଆଜି ବି ଦେଖନ୍ତୁ, ଡାକ୍ତର ଅସୁବିଧା ସେମିତି ଅଛି। ସେଇ ସବୁ ବାହକ ଗାଡ଼ିର କଥା ଯେଉଁ ପଡ଼ିଛି, ଆଜି ମଧ୍ୟ ଆପଣ ନିଶ୍ଚିତ ଭାବରେ ସମସ୍ତେ ଅନୁଭବ କରୁଥିବେ ଯେ ଥୁଆମୂଳ ରାମପୁରରେ ଆଜି ମଧ୍ୟ ଶବକୁ ଲୋକମାନେ ବୋହିକି ନେଉଛନ୍ତି। ଏହା ନିଶ୍ଚିତ ଭାବରେ ପ୍ରମାଣିତ ହୋଇଛି, କୌଣସି ପ୍ରକାର ପରିବର୍ତ୍ତନ ହେଇନାହିଁ ସ୍ୱାସ୍ଥ୍ୟ କ୍ଷେତ୍ରରେ।
ହଁ, ମୁଁ ଆଜି ସେ ସମ୍ବାଦପତ୍ର ସବୁ ଜାଣିଲି, ତେଣୁ ମୁଁ ତୁରନ୍ତ ସେଟାକୁ ନିର୍ଦ୍ଦେଶ ଦେଇଛି ତାକୁ ତଦନ୍ତ କରିବା ପାଇଁ। ତଦନ୍ତ ପରେ ମୁଁ ଯାହା ଆପଣଙ୍କୁ ଟିପ୍ପଣୀ ଦେଇପାରିବି। ଜିଲ୍ଲାରେ ଆମର ସ୍ଥଳ ବେସିସ୍ରେ ରହିଛି, ଆମର ହେଡ଼କ୍ୱାର୍ଟରରେ ସବୁ ବାହକ ଗାଡ଼ି ରହିଛି, ଦୁଇଟା ରହିଛି। ଆମର ଅନ୍ୟ ଯେମିତି ବ୍ଲକ କଲମପୁର ବ୍ଲକରେ ଗୋଟେ ରହିଛି, ଆମର ଅନ୍ୟାନ୍ୟ ଜୟପାଟଣା ବି ରହିଛି। ତେଣୁ ଶବବାହକ ଗାଡ଼ି ଆମର ଧର୍ମଗଡ଼ରେ ବି ରହିଛି।
ଯେହେତୁ ଦୁର୍ଗମ ଅଞ୍ଚଳ ହିସାବରେ ମାନେ ପରିଚିତ ହେଉଛି ଥୁଆମୂଳ ରାମପୁର, ତ କେତେ ଦୂର ମାନେ ସେଠି ଯିବା ଯଥାର୍ଥତା କେତେ ରହିଥିଲା?
ମାନେ ସେଟା ତ ମୁଁ ବର୍ତ୍ତମାନ କିଛି କହିପାରିବିନି ଆପଣଙ୍କୁ, ତଦନ୍ତ ପରେ ହିଁ କହିପାରିବି କୋଉଠି କ'ଣ ହେଇଛି, କ'ଣ ଘଟଣା ହେଇଛି।
ନାଗଲୋକ ଭଦ୍ରକ। ପ୍ରତିଦିନ ଜିଲ୍ଲାରେ କେଉଁଠୁ ନା କେଉଁଠୁ ବାହାରୁଛନ୍ତି ନାଗ। ପୁଣି ଗୋଟିଏ ନୁହେଁ କି ଦୁଇଟି ନୁହେଁ, ବାହାରୁଛନ୍ତି ପୁଳା ପୁଳା ନାଗ। ଏହାକୁ ନେଇ ଜିଲ୍ଲାବାସୀଙ୍କ ମଧ୍ୟରେ ପ୍ରକାଶ ପାଇଛି ଆତଙ୍କ। ପୁଣି ନାଗ ବାହାରିବା ନେଇ ଆସୁଛି ଧାର୍ମିକ ମତ।
ନାଗଲୋକ ଭଦ୍ରକ ଜିଲ୍ଲାରେ ପ୍ରତିଦିନ କେଉଁଠୁ ନା କେଉଁଠୁ ବାହାରୁଛନ୍ତି ନାଗ, ଯାହା ରାଜ୍ୟବାସୀଙ୍କୁ କରିଛି ଆଶ୍ଚର୍ଯ୍ୟ। ଗତବର୍ଷ ଧାମନଗର ପାଇକସାହିରୁ ବାହାରିଥିଲେ ଶତାଧିକ ନାଗ। କେବଳ ସେହି ଘଟଣା ନୁହେଁ, ଏବେ ବି ଅନେକ ସ୍ଥାନରୁ ବାହାରୁଛି ନାଗ। ଏବେ ଭଦ୍ରକରୁ 30ଟି ନାଗ ବାହାରିବା ପରେ ବଢ଼ିଛି ଆତଙ୍କ। ଭଦ୍ରକ ଜିଲ୍ଲାର ତିହିଡ଼ି, ବନ୍ତ, ଚାନ୍ଦବାଲି ଓ ଧାମନଗର ଅଞ୍ଚଳରୁ ବାରମ୍ବାର ନାଗ ବାହାରିବା ଘଟଣା ସମସ୍ତଙ୍କୁ କରିଛି ଆଶ୍ଚର୍ଯ୍ୟ।
40ଟା ଉପରେ ଚାଲିଛି, ଖୋଳା ଚାଲିଛି, ବାହାରୁଛି, ଖୋଳା ଚାଲିଛି, ବାହାରୁଛି। ଆଉ ଛୁଆ ପିଲା ନେଇକି ଆମେ ରହିପାରୁନୁ, ଶୋଇପାରୁନୁ, ବହୁତ ହଇରାଣ ଅସୁବିଧାରେ ରହୁଛି।
ଘରକୁ ଆମେ ପଶି ପାରୁନୁ। ଏଇଭଳିଆ ଆମର 4-5 ଦିନ ହେଲା ରନ୍ଧା ବଢ଼ା ବି ହେଇଯାଉଛି। ରାନ୍ଧିମୁ କେମିତି, ଖାଇମୁ କେମିତି, ରହିମୁ କେମିତି? ଛୁଆ ପିଲାକୁ ନେଇକି ଡର ଲାଗୁଛି ଆମକୁ ସବୁ।
ଧାମନଗରରେ ଯେଉଁ ସାପ ବାହାରିବା ଷ୍ଟାର୍ଟ ହେଲା, ଏପର୍ଯ୍ୟନ୍ତ ସାପ ଭଦ୍ରକ ଡିଷ୍ଟ୍ରିକ୍ଟରେ ବାହାରୁଛନ୍ତି। ତ ଏଇ ମାସ ଭିତରେ କମ୍ ସେ କମ୍ 30-32ଟା ଘରକୁ ଭାଙ୍ଗିକି ଆମେ ସାପ ଆଉ ଛୁଆ ବି ଅଣ୍ଡା ତା ଉଦ୍ଧାର କରିଛୁ। ନାଗ ଛୁଆ ସବୁ ବି ଉଦ୍ଧାର କରିଛୁ। ଏ 400-500 ଛୁଆ ଗୁଡ଼ାକ ସବୁ ଅଣ୍ଡା ସାପ ସହିତ ଆମେ ଧରିଛୁ।
କଚ୍ଚା ଘର, ଓଳି, କାଠଭାଡ଼ି ଆଦିରେ ଜିଲ୍ଲାରେ ଠାବ କରାଯାଉଛି ନାଗ। ଏନେଇ ଅଧିକାଂଶ ଗ୍ରାମରେ ଖେଳିଛି ଆତଙ୍କ। କେଉଁଠି କେଉଁଠି ବି ନାଗ ଦଂଶନ ଯୋଗୁଁ ପ୍ରାଣ ହରାଉଛନ୍ତି ବାସିନ୍ଦା।
ଭଦ୍ରକରେ ନାଗ ବାହାରିବା ନେଇ ଧାର୍ମିକ କାରଣକୁ ଦିଆଯାଉଛି ଗୁରୁତ୍ୱ। ସେପଟେ ଜିଲ୍ଲା ବନଖଣ୍ଡ ଅଧିକାରୀ କହିଛନ୍ତି, ଲୋକଙ୍କୁ ସଚେତନ କରାଯିବ।
ଦେଖନ୍ତୁ, ଭଦ୍ରକ ହେଉଛି ଏକ ଧାର୍ମିକ ସ୍ଥାନ। ଯେଉଁ ସ୍ଥାନରେ ବାହାରୁଛି ମୁଖ୍ୟତଃ ହେଉଛି ଧାମନଗରରୁ, ତାକୁ ଧର୍ମନଗର ଥିଲା, ଧର୍ମନଗର ଅପଭ୍ରଂଶୀ ଧାମନଗର ହେଇଛି। ଏବଂ ଯେଉଁଠି ସାପମାନେ ନିର୍ଭୟ ଅବଲମ୍ବନ କରନ୍ତି ଏବଂ ଧାର୍ମିକ ସ୍ଥଳ ଅନୁଭବ କରନ୍ତି, ସେ ସ୍ଥାନରେ ନିବାସ କରନ୍ତି, ଇଏ ଧାର୍ମିକ ଶାସ୍ତ୍ର କହୁଛି।
ଆଉ କିଛି ଦିନ ମଧ୍ୟରେ ମୁଁ ତାକୁ ଗୋଟେ ସଚେତନତା କାର୍ଯ୍ୟକ୍ରମରେ ରୂପାନ୍ତରିତ କରିବି। ଆଉ ତାପରେ ମଧ୍ୟ ଲୋକଙ୍କୁ କିପରି ଆୱାର କରାଯିବ ସେ ପାଇଁ କେତେ ଗୁଡ଼ିଏ କର୍ମଶାଳା ମଧ୍ୟ କରିବା ପାଇଁ ଯୋଜନା ରଖିଛୁ। ତତ୍ ସହିତ ଆମେ ଭଲ୍ୟୁଣ୍ଟିୟର ଗୁଡ଼ିଏ ଖୋଜିବାକୁ ଚେଷ୍ଟା କରୁଛୁ, ଯେଉଁମାନେ କି ସାପ ଧରିକି ସେଫଲି ନେଇକି ଅନ୍ୟ ଲୋକେସନରେ ଛାଡ଼ିପାରିବେ। ତ ସେଇ ଭଲ୍ୟୁଣ୍ଟିୟର ମାନେ ଆମ ଡିପାର୍ଟମେଣ୍ଟର ଅଧୀନରେ କାମ କରିବେ।
ସବୁଠାରୁ ପରିତାପର ବିଷୟ, ବନ ବିଭାଗ ଏଥିପ୍ରତି ଲୋକମାନଙ୍କୁ ସଚେତନ କରାଇବାରେ କୌଣସି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳ ବାସିନ୍ଦା। ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେଇ ଲୋକମାନଙ୍କୁ ସଚେତନ କରାଇବା ନିହାତି ଆବଶ୍ୟକ ହୋଇପଡ଼ିଛି। ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।
ସମୁଦ୍ର ଜଳକୁ ଏବେ ଲୋକମାନେ ପାନୀୟ ଜଳ ଭାବରେ ବ୍ୟବହାର କରିପାରିବେ। ଆଉ ଆସନ୍ତା ଦିନରେ ପାରାଦୀପବାସୀଙ୍କର ଜଳ ସମସ୍ୟା ଦୂର ହେବାକୁ ଯାଉଛି। ଏନେଇ ପାରାଦୀପ ବନ୍ଦର ନ୍ୟାସ ଏବଂ National Institute of Ocean Technology ମଧ୍ୟରେ ଏକ ଚୁକ୍ତିନାମା ସ୍ୱାକ୍ଷର ହୋଇଛି। ଭାରତ ସରକାରଙ୍କର ଭୂବିଜ୍ଞାନ ମନ୍ତ୍ରାଳୟ ପକ୍ଷରୁ ଏନ୍ଆଇଓଟି ସହାୟତାରେ ଏହି ପ୍ରକଳ୍ପର ମୂଲ୍ୟ 116 କୋଟି ରହିଥିବା ବେଳେ ଏହାର ଟେଣ୍ଡର ପ୍ରକ୍ରିୟା ଚଳିତ ବର୍ଷ ଆରମ୍ଭ ହେବ। ଏହି ପ୍ରକଳ୍ପ ହେବା ପରେ ଏଠାରୁ ଦୈନିକ 10 ମିଲିୟନ ଲିଟର ଶୁଦ୍ଧ ପାନୀୟ ଜଳ ପ୍ରସ୍ତୁତ ହେବ ବୋଲି ପାରାଦୀପ ବନ୍ଦରର ମୁଖ୍ୟ ଯନ୍ତ୍ରୀ ଏବଂ ଏନ୍ଆଇଓଟିର ବରିଷ୍ଠ ଅଧିକାରୀ କହିଛନ୍ତି। ଭୂତଳ ଜଳ ହ୍ରାସ ତଥା ବିଶେଷ କରି ଖରାଦିନେ ଉତ୍କଟ ଜଳ ସମସ୍ୟାରୁ ସହରବାସୀ ମୁକ୍ତି ପାଇବେ ବୋଲି ଆଶା କରାଯାଉଛି।
The project cost is estimated to be around 116 crores. Presently, the detailed project report has been prepared by NIOT. We expect that this work will be finalized during this year, and around one to 1.5 years time it will take to implement. By 2021, the plant should be in place.
National Institute of Ocean Technology ministry ଅଣ୍ଡରରେ, ଯେଉଁମାନେ କି ବର୍ତ୍ତମାନ ସୁଦ୍ଧା ଆଇଲ୍ୟାଣ୍ଡରେ, ପର୍ଟିକୁଲାର ଲାକ୍ଷାଦ୍ୱୀପ ଆଇଲ୍ୟାଣ୍ଡରେ ବିଗତ ବହୁତ ବର୍ଷ ଧରି ଯେଉଁମାନେ ଆମେମାନେ ରିସର୍ଚ୍ଚ କରି ଆସୁଛନ୍ତି, ପର୍ଟିକୁଲାର ଆମ କୋଷ୍ଟ ପାଇଁ କେମିତି ହେବ ତା ରିଲେଟେଡ଼ ଆମେମାନେ ସନ୍ଦେହ ବର୍ତ୍ତମାନ ଗବେଷଣା ଚାଲି ରହିଛି। ତା ଅନୁସାରେ ସେମାନେ ପ୍ରପୋଜାଲ୍ ଆମେ ଦେଇଛୁ ଏବଂ ତା ଅନୁସାରେ ଆମେମାନେ କାର୍ଯ୍ୟକାରୀ ହେବୁ, ଯାହାକି ଆପଣଙ୍କୁ ସମୟ ଅନୁସାରେ ଜଣାଇ ଦିଆଯିବ।
ଏଇ ଯେଉଁ ପ୍ରୋଜେକ୍ଟ ଉପରେ ମୁଁ ଇନଭଲ୍ଭ ରହିଛି, ଆମର ଚିଫ୍ ଇଞ୍ଜିନିୟର ଯାହା କହିଲେ, ଦେଖନ୍ତୁ, ଆମର ପାଣିର ଯେଉଁ ଚାହିଦାକୁ ଆଖି ଆଗରେ ରଖି ଆମେ ଭବିଷ୍ୟତକୁ ଚିନ୍ତା କରିକି ଏ ପ୍ଲାଣ୍ଟ କରିବାକୁ ଯାଉଛୁ। ଲୁଣି ଜଳକୁ ମିଠା ଜଳ କରିବୁ ଏବଂ ତାକୁ ଭ୍ୟାଲ୍ୟୁ ଆଡ଼ିସନ୍ କରି ଲୋକମାନଙ୍କୁ ବିତରଣ କରାଯିବ।
ରାଜଧାନୀରୁ ତିନି ଅନ୍ତଃରାଜ୍ୟ ନିଶା ମାଫିଆ ଗିରଫ। ତିନି ଜଣ ନିଶା ମାଫିଆଙ୍କୁ ଗିରଫ କରିଛି ଏସ୍ଟିଏଫ୍। ଗିରଫ ଅଭିଯୁକ୍ତ ହେଉଛନ୍ତି ଏସ୍କେ ଅଜବାହାର, ଏସ୍କେ ଆଜାଦ ଏବଂ ରମାକାନ୍ତ ସାହୁ। ଏମାନେ ଓଡ଼ିଶା ସମେତ ଅନ୍ୟ ରାଜ୍ୟକୁ ନିଶା ଦ୍ରବ୍ୟ ଚାଲାଣ କରୁଥିଲେ। ଗିରଫ ପରେ ନିଶା ମାଫିଆଙ୍କଠାରୁ ଗାଡ଼ି ଏବଂ ବନ୍ଧୁକ ଜବତ କରିଛି ଏସ୍ଟିଏଫ୍।
କାଲି ଆମେ ତିନି ଜଣଙ୍କୁ ଧରିଛୁ ଆଉ ସେମାନଙ୍କଠୁ illegal brown sugar, suspected brown sugar ଆମେ ସିଜ୍ କରିଛୁ। Along with that, we have also seized a country made pistol from their possession. ସେମାନେ ଖୋର୍ଦ୍ଧା ଏରିଆକୁ କଣ୍ଟ୍ରାବ୍ୟାଣ୍ଡ ନାର୍କୋଟିକ୍ ସବଷ୍ଟାନ୍ସ ଡେଲିଭରି ପାଇଁ ଯାଉଥିଲେ। ସେମାନେ ହ୍ୟାବିଚୁଆଲି ଏ ବିଜନେସ୍ରେ ଡିଲ୍ କରୁଛନ୍ତି। ଯେଉଁ ଇଲିଗାଲ ମାଇନିଂ ବିଜନେସ୍ରେ ଯେଉଁ କିଛି ଲୋକ ଇନଭଲ୍ଭ ଥିଲେ, ସେମାନଙ୍କୁ ସପ୍ଲାଇ ପାଇଁ ଏମାନେ ଯାଉଥିଲେ। ବର୍ତ୍ତମାନ ଆମର ପ୍ରାୟୋରିଟି ଅଛି ଏମାନଙ୍କର suppliers, source of procurement of narcotics, ସେଟା ଖୋଜିବାର।
ତେବେ ପାଟକୁରା ନିର୍ବାଚନକୁ ନେଇକି ପ୍ରଚାର ଜୋରସୋରରେ ଚାଲିଥିବା ବେଳେ ବିଜେପିର ସାମ୍ବାଦିକ ସମ୍ମିଳନୀ କରୁଛନ୍ତି ସମ୍ବିତ।